Hi everyone, welcome back to our new vlog. ତ ବହୁତ ଦିନ ପରେ ଭିଡ଼ିଓଟି ଷ୍ଟାର୍ଟ କଲି। ଏଇଟା ହେଉଛି ଓଲ୍ଡ ଭିଡ଼ିଓ। ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଯାଉଛନ୍ତି, ଏଇଟା ବହୁତ ପୁରୁଣା, ମାନେ ଛୋଟ ଛୋଟ କ୍ଲିପ୍ ରଖିଥିଲି। ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା ଏଡ଼ିଟ୍ କରିକି କରିବା ପାଇଁ। ତ ସେଥିପାଇଁ ଏଇଟା ବହୁତ ଲେଟ୍ରେ ପୋଷ୍ଟ କରିଛି। ତ ଏଇଠି ଆମେ ଦୁଇ ଜଣ ଆସିଥିଲୁ ରିଗାଲିଆ ବୁଲିବା ପାଇଁ। ଇଏ ହେଉଛି ମୋ ପୁଅର ବେଷ୍ଟ ଫ୍ରେଣ୍ଡ ପ୍ରତ୍ୟୁଷ ଆଉ ସିଏ ହେଉଛନ୍ତି ତା ମାମା। ତ ଏଇଠି ଏମାନେ V2 ଆସିଥିଲେ, ତାଙ୍କର କିଛି ସପିଂ କରିବାର ଥିଲା। ତ ଯେହେତୁ ଆମ ଘର ପାଖକୁ ଆସିଥିଲେ, ମୁଁ କହିଲି ଠିକ୍ ଅଛି, ଚାଲ ଆମେ ଟିକେ ଯିବା ଆଜି ବୁଲି ବାଲିକି ସପିଂ କରିକି ଆସିବା। ତ ଆମେ ଏଇଠିକି ଆସିଥିଲୁ, କିଛି ସପିଂ କରିବାର ଥିଲା। ସେଠୁ କିଛି କିଣାକିଣି ସରିଲା ପରେ ଆମେ କହିଲୁ ଏଇଠି ଏକାଥରେ ଡିନର କରିକି ପଳେଇବା। ତ ସେଇଠି ଆମେ ଅର୍ଡ଼ର କରିଥିଲୁ ପିଜା ଆଉ ଚିକେନ୍ ମୋମୋ ଗୋଟେ, ଆଉ କ'ଣ କ'ଣ ସବୁ ଥିଲା ମୋର ମନେ ପଡ଼ୁନି। ତ ଏଇଠି ସବୁ ସେମାନେ ଖାଉଛନ୍ତି। ସାଙ୍ଗ ଦୁଇ ଜଣ ଏକାଠି ହେଇଗଲେ ତ ଜାଣିଥିବେ, ମାନେ ଆଫ୍ଟର ସ୍କୁଲ, ଯଦି ସ୍କୁଲ ପରେ ଦୁଇ ଜଣ ସାଙ୍ଗ ଦେଖା ଦେଖି ହେଉଛନ୍ତି, ତାହେଲେ ପୁଅ ମନଟା କେମିତି ହୁଏ?
ବହୁତ ଭଲ।
ଦିଲ ଗାର୍ଡେନ
ଗାର୍ଡେନ ଗାର୍ଡେନ।
ତ ଏଇଠି ଏମାନେ ମାନେ ଖାଉଛନ୍ତି ପିଜା, ମୋମୋ ଏସବୁ ଅର୍ଡ଼ର କରିଥିଲି। ମୁଁ କହିଲି ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି କ'ଣ ହେଲା କି, ଯେଉଁ ମୋମୋରେ ଯେଉଁ ଡିପ୍ କରି ଖାଇବା ପାଇଁ ଦେଇଥିଲା ସସ୍ଟା, ସେଇଟା ଆମେ ଖୋଲି ପାରୁନଥିଲୁ। ତ ସେଥିପାଇଁ ସମସ୍ତେ ଥରେ ଥରେ ଟ୍ରାଏ କଲୁ। ଫାଇନାଲି ପ୍ରତ୍ୟୁଷ ମମି ତାକୁ ଖୋଲିଲେ। ଆଉ ମୁଁ ଯେଉଁ ପିଜାଟା ଧରିଛି ହାତରେ, ସେଇଟାର ତ ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ହଁ, ଗାର୍ଲିକ୍ ବ୍ରେଡ଼୍ ଥିଲା ଆଉ ଚିକେନ୍ ମୋମୋ ଥିଲା, ଫ୍ରାଏଡ଼୍ ଚିକେନ୍ ମୋମୋ ଥିଲା, ଗାର୍ଲିକ୍ ବ୍ରେଡ଼୍ ଥିଲା ଆଉ ଏମିତି ସବୁ ଥିଲା। ତ ସେଇ ଟାଇମ୍ରେ ମୋ ପୁଅର ଦେହ ଟିକେ ଭଲ ନଥିଲା, କିନ୍ତୁ ସାଙ୍ଗ ଯେହେତୁ ଆସିଥିଲା, ସେ ଆଉ ମନା କରିପାରିଲା ନା ମୁଁ ଯିବି। ତାପରେ ଏଇଠି ଆସିକି ବାସ୍କିନ୍ ରୋବିନ୍ସର ଆଇସ୍କ୍ରିମ୍ ଟ୍ରାଏ କରିଥିଲେ। ତ ଏଇଠି ପ୍ରତ୍ୟୁଷ ଟ୍ରାଏ କରୁଛି ଟେଷ୍ଟ କେମିତି ଲାଗୁଛି ବୋଲି, କିନ୍ତୁ ନବାର ନାହିଁ ଜମା, କାହିଁକି ନା ଥଣ୍ଡା ମୋ ପୁଅକୁ ଜୋର ହେଇଥିଲା। କାହାକୁ ଗୋଟେକୁ ବି ଆଇସ୍କ୍ରିମ୍ ଦେଇଥିଲା, ଆଉ ଜଣଙ୍କର ମନ ଦୁଃଖ ହେଇଥାନ୍ତା। ସେଥିପାଇଁ ଆମକୁ ଆଇସ୍କ୍ରିମ୍ ନେବାର ନଥିଲା। ବାସ୍ ଖାଲି ସେମାନେ ଟେଷ୍ଟ କରୁଥିଲେ କି ଟେଷ୍ଟ କେମିତି ଅଛି ବୋଲି। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଏଠି ଗୋଟେ ପ୍ରାଙ୍କ ହେଇଗଲା। ଆମର ବୁଲାବୁଲି ସରିଗଲା, ଚାଲିଲୁ ଆମେ ଘରକୁ।
ମୋର ଭୋଗ ଥାଳି ରେଡ଼ି ହେଇଯାଇଛି। ଏଇଟା ମୁଁ ସେଇ ଯେଉଁ ପଣା ହାଣ୍ଡିରେ ସିନ୍ଦୁର ଲଗାଉଥିଲି ଯେ ଏଇଠି ଥୋଇ ଦେଇଛି। ପଣା ହାଣ୍ଡିଟା ଥୋଇଛି ମୁଁ, ତାକୁ ଏମିତି ସବୁ ଡେକୋରେଟ୍ କରିଦେଇଛି। ମୋତେ ଟିକେ ଖାଲି ଖାଲି ଲାଗିଲା ତ। ଏତେ ଜୋରେ ଗରମ ହେଉଛି ଯେ ଆଉ ରହିହେଲାନି। ଟିକେ ବସି ପଡ଼ିଆ, ସେ ତାର ମାଟି ପଡ଼ିଥାଉ। ବନ୍ଦ କର, ପୁରା ସାଉଣ୍ଡ ହେଉଛି। ଇଏ ଏଠି ସକାଳୁ ଉଠି। ଆଉ ଟିକେ ଖୁଡ଼ିଟା ଆଉ ଟିକେ ବଡ଼ କର, ଟିକେ ଅବାଗିଆ ହେଇଗଲା ନା, ମୋଟା ପତଳା ତ ସାଇଜ କରିଦେ। ହଁ, ତାହେଲେ ତୁ ଆସିକି ସବୁବେଳେ କର।
ମୁଁ ତ ଫାଷ୍ଟ।
ହଁ। ଆରେ ଆଉ ଆର ବର୍ଷ କରିବା।
କି ବଚନ ବୋଇଲା, ଚାଲ ଚଣ୍ଡାଳୁଣୀ ଘର ଯିବା ବେଗେ ହୋଇ।
ତାପରେ ଆମେ ସେଇଠି ପୂଜାପୂଜି ସବୁ ସାରି ଦେଇକି ମୋର ପଣାହାଣ୍ଡି ଦେବାର ଥିଲା, ମୁଁ ପଣାହାଣ୍ଡି ଯାଚିଥିଲି। ତ ପଣାହାଣ୍ଡି ମୁଁ ସବୁ ବର୍ଷ ଦିଏ। ତ ଦେଇ ସାରିକି ଏଇଠିକି ପଳେଇ ଆସିଥିଲୁ ଆମ ଘରଠିକି, ମାନେ ମୋ ଶାଶୁ ଘରଠିକି ଆସିଥିଲୁ ଏଠି। ତ ଏଇଠିକି ଆସିଲା ବେଳକୁ ଆମର ସବୁ ହେଇସାରିଥିଲା। ମାନେ ଆମର ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାର ବେଳକୁ ଲାଷ୍ଟ ପାଳିକି ଏଇଠି ଆମର ନାରାୟଣ ମନ୍ଦିରରେ, ଆମ ଗ୍ରାମ ଦେବତୀଙ୍କ ମନ୍ଦିରରେ ଏମିତି ରୋଷେଇବାସ ହୁଏ। ତ ସେଇଠୁ ମମି ଏସବୁ କରିସାରିଥିଲେ ଆମେ ଆସିଲା ବେଳକୁ, କାହିଁକିନା ପୁଅ ସ୍କୁଲ ଯାଇଥିଲା। ତାପରେ ତାକୁ ଆସିକି ଘରେ ସବୁ କାମ ଛିଡ଼େଇକି ମୁଁ ବି ସେଠି ପୂଜାପୂଜି ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏଇଠି ସବୁ ରୋଷେଇବାସ ସରିଥିଲା, ମମି ଯାଉଥିଲେ ଭୋଗ ଦେବା ପାଇଁ। ତ ଏଇଠି ଆମର ଭୋଗ ଦିଆହେବ, ତାପରେ ଏସବୁ ଘରକୁ ଯିବ, ଘରେ ଯାଇ ଖିଆ ପିଆ ହେବ। ତ ଏଇଠି ଦେଉଛନ୍ତି ଭୋଗ, ବାଢ଼ୁଛନ୍ତି ସେ। ଆଉ ଏଇଟା ହେଉଛି ଆମ ମନ୍ଦିର, ମାନେ ନାରାୟଣୀ ମନ୍ଦିର। ତ ମୁଁ ତ ଆଗରୁ ଭିଡ଼ିଓରେ ଏଇଟା ଦେଖେଇଛି ବୋଧ ହୁଏ, ମୋର ତ ମନେ ପଡ଼ୁନି, ମୋତେ ଲାଗୁଛି କି ହଁ ଦେଖେଇଛି ବୋଲି। ତ ଏଇଟା ହେଉଛି ଆମର ମନ୍ଦିର। ତାପରେ ପୂଜାପୂଜି ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିକି ମାନେ ପୁଅର ଟ୍ୟୁସନ୍ ଥିଲା ନା, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। ବାସ୍ ଖାଲି ଗଲୁ ସେଠି, ମାନେ ମନ୍ଦିର ଠିକି ଗଲୁ। ତାପରେ ପୁଣି ମନ୍ଦିରଠି ଯାଇ ଘରକୁ ଆସି ଖିଆପିଆ କରିକି ଟିକେ କିଛି ସମୟ ରହିକି ଆମେ ପଳେଇ ଆସିଲୁ ଏଠିକି। ଆସିଲା ବେଳକୁ ଡୁଗୁକୁ ବି ଛାଡ଼ିକି ଯାଇଥିଲି, ତାର ବି ଟିକେ କାମ ଥିଲା। ତ ଏମିତି ସବୁ ଇଏ କରି ପୁଅର ବି ଟ୍ୟୁସନ୍ ଥିଲା। ତ ମୋତେ ବିଲକୁଲ ବି ମାନେ ଆଜି ଦିନ ଯାକ ରେଷ୍ଟ ନାହିଁ। ମୋ ମୁଣ୍ଡ ପୁରା ଗୋଟେ ସାଇଡ଼୍ ଫାଳ ବିନ୍ଧା ହେଉଥିଲା ବହୁତ ଜୋରେ। ତ ସେ ଯାହା ବି ହଉ, ଯେମିତି ସେମିତି ହେଇକି ମଙ୍ଗଳବାରଟା ସରିଗଲା, ଯାହା ହଉ। ତ ଏଠିକି ଆସିଲା ପରେ ମୋତେ ବହୁତ ଜୋରେ ଭୋକ କଲାଣି। ମୁଁ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି।
ତାପରେ କ'ଣ ଖାଇବି ବୋଲି ଭାବୁଥିଲି, ଦେଖିବା କ'ଣ ହେଉଛି, କ'ଣ ଅଛି ଫ୍ରିଜ୍ରେ। ଆଉ ଡୁଗୁ ମୋତେ ଦେଖିକି, ଯେହେତୁ ସେ ବହୁତ ଟାଇମ୍ ହେଇଗଲାଣି ରହିଗଲା ଏକୁଟିଆ ଘରେ, ସେ ସେଇଥିପାଇଁ ଏମିତି ହେଉଛି କି କୁଆଡ଼େ ଯାଇଥିଲୁ ମୋତେ ଛାଡ଼ିକି ଏତେ ସମୟ। କାହିଁକିନା ଗରମ ବି ହେଉଥିଲା ସେଦିନ ବହୁତ ଜୋରେ, ତ ଆଉ ଗରମରେ ସେ ଜମା ରହିପାରୁନି। ସେ ଏଇ ରୁମ୍ରେ ହିଁ ଏସି ଲାଗିଲେ ଏଇ ରୁମ୍ରେ ବସେ, ତ ସେଇଥିପାଇଁ ସେ ଏମିତି ହେଉଛି କି କୁଆଡ଼େ ପଳେଇଥିଲୁ ମୋତେ ଛାଡ଼ିକି।
ଖୋଲିକି ଏମିତି ଖୋଲିକି ଏମିତି ଖାଇବା। ତ ଏଇଠି ପ୍ରମାଣ ହେଇଗଲା। ଦେଖ, ମୁଁ ତୋ ପାଇଁ ତୁ ଏଠି ଖାଉଛୁ, କିନ୍ତୁ ଦଇନି କିଛି। ତ ଏଇଠି ମୁଁ ଆଣିଥିଲି ତା ପାଇଁ ଜିଲାପି, ଦୋସା, ଆଳୁଚପ ଦିଟା, ସେ ଖାଇ ଦେଇଛି। ହେଲା, ହଁ, କାହିଁକି ନା ତୁ କିଛି ଦଉନୁ ନା, ସେ ସବୁବେଳେ ଦେଖେଇ କହୁଛୁ କ'ଣ ମୁଁ ଦଉଛି ଖାଉଛି ବୋଲିକି। ଆସିକି କହିଲା, ମାଗିଲା, ପାସ୍ତା ଦେଲି। ଏବେ ଦେଖନ୍ତୁ, ଏଲେ ଭଲ ଲାଗୁନି? ଆଲୋ ହେ, ଖାଇ ତ ସାରିଲାଣି, ଭଲ ଲାଗୁନି କହୁଛୁ।